ବାଇଡେନଙ୍କ ଟିମରେ ଯୋଗ ଦେଲେ କାଶ୍ମୀର କଲି ସମୀରା ଫାଜିଲ, ନ୍ୟାସନାଲ ଇକୋନୋମିକ୍ କାଉନସିଲର ଉପନିର୍ଦ୍ଦେଶିକା ଭାବେ ପାଇଲେ ନିଯୁକ୍ତି। ନୂଆ ଟିମରେ ଯୋଗ ଦେଲେଣି 11 ଭାରତୀୟ ବଂଶୋଦ୍ଭବ। ତେବେ ଦର୍ଶକ ବନ୍ଧୁ, ଏହି ସମ୍ପୂର୍ଣ୍ଣ ଖବରଟି ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ। ସାରା ବିଶ୍ୱର ରାଜନୀତି ଠାରୁ ଆରମ୍ଭ କରି ଅର୍ଥନୀତି, ଗବେଷଣା ସବୁ କ୍ଷେତ୍ରରେ ଭାରତୀୟମାନଙ୍କର ଯୋଗଦାନ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଏହି କ୍ରମରେ ଆମେରିକାର ପ୍ରଶାସନିକ ଦଳରେ ବି ଭାରତୀୟମାନଙ୍କର ଯୋଗଦାନ ବିଶ୍ୱକୁ ଆଶ୍ଚର୍ଯ୍ୟ କରିଛି। ଆମେରିକାର ନୂତନ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିବା ଜୋ ବାଇଡେନଙ୍କ ଟିମରେ ଜଣକ ପରେ ଜଣେ ଭାରତୀୟ ବଂଶୋଦ୍ଭବଙ୍କ ପ୍ରାଧାନ୍ୟ ବଢ଼ୁଥିବା ଦେଖିବାକୁ ମିଳିଛି। ଏଯାଏଁ ବାଇଡେନଙ୍କ ଟିମରେ ମୋଟ 11 ଜଣ ଭାରତୀୟ ବଂଶୋଦ୍ଭବ ଯୋଗ ଦେଇସାରିଲେଣି। ସଦ୍ୟତମ ସୂଚନା ମୁତାବକ, କାଶ୍ମୀରରେ ଜନ୍ମିତ ସମୀରା ଫାଜଲିଙ୍କୁ ବାଇଡେନଙ୍କ ଟିମରେ ସ୍ଥାନ ମିଳିଛି। ତାଙ୍କୁ ନ୍ୟାସନାଲ ଇକୋନୋମିକ୍ କାଉନସିଲର ଉପନିର୍ଦ୍ଦେଶିକା ଭାବେ ନିଯୁକ୍ତି ମିଳିଛି। ସମୀରା ଯେ କେବଳ ପ୍ରଥମ ଥର ପାଇଁ ବାଇଡେନଙ୍କ ଟିମରେ ସାମିଲ ହୋଇଛନ୍ତି ତାହା ନୁହେଁ, ସେ ଆମେରିକାର ପୂର୍ବତନ ଲୋକପ୍ରିୟ ରାଷ୍ଟ୍ରପତି ବାରାକ ଓବାମାଙ୍କ ସମୟରେ ଏନ୍ଇସିର ବରିଷ୍ଠ ଉପଦେଷ୍ଟା ଭାବେ ଟ୍ରେଜେରୀ ବିଭାଗରେ କାର୍ଯ୍ୟ କରିଥିଲେ। ଫେଡେରାଲ ରିଜର୍ଭ ବ୍ୟାଙ୍କରେ ନିର୍ଦ୍ଦେଶିକା ଥିବା ସମୀରାଙ୍କୁ ଏବେ ଏନ୍ଇସିର ନିର୍ମାଣ, ନୂଆ ସର୍ଜନା ତଥା ଘରୋଇ ପ୍ରତିଯୋଗିତା ଦାୟିତ୍ୱ ଦିଆଯାଇଛି। ହାର୍ଭାର୍ଡ ଓ ୟାଲେ ଲ ସ୍କୁଲର ଶିକ୍ଷା ଗ୍ରହଣ କରିଥିବା ସମୀରା ପ୍ରଥମରୁ ଜଣେ ଅଧ୍ୟାପିକା ଭାବେ ନିଜର ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ। କହି ରଖୁ କି, ଏହା ପୂର୍ବରୁ ଆୟେଶା ଶାହା ନାମକ ଜଣେ କାଶ୍ମୀର ମୂଳ ବାସିନ୍ଦା ବି ହ୍ୱାଇଟ୍ ହାଉସରେ ଡିଜିଟାଲ ଋଣ ନୀତି ବିଭାଗରେ ପାର୍ଟନରସିପ୍ ମ୍ୟାନେଜର ଭାବେ ନିଯୁକ୍ତି ଦିଆଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ବହୁତ ମାତ୍ରା ଲାଇକ୍ କରିବା ସହିତ ଖବରଟିକୁ ଅତି ମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।